ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆନ୍ଧ୍ର ଉପକୂଳ ମୁହାଁ ସମ୍ଭାବ୍ୟ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଆହୁରି ଘନୀଭୂତ ହୋଇ 27ରେ ବାତ୍ୟାର ରୂପ ନେବା ସମ୍ଭାବନା। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଥମୁନି ହାତୀ ଭୟ। ଚମ୍ପୁଆ ରେଞ୍ଜକୁ ପୁଣି ଫେରିଛନ୍ତି 29 ଟିକିଆ ହାତୀପଲ। ଗାଁ ପାର କରି ଜଙ୍ଗଲରେ ବୁଲୁଛନ୍ତି। ପୂର୍ବରୁ କ୍ଷୟକ୍ଷତି ଘଟାଇଥିବା ବେଳେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। ଜଗତସିଂହପୁର ଯୋଗାଧାରୀ ଛକ ନିକଟରେ ଚାଞ୍ଚଲ୍ୟ। ଯୁବକଙ୍କୁ ହାଣି ହତ୍ୟା ଅଭିଯୋଗ। ହତ୍ୟାକାଣ୍ଡ ଘଟାଇ ଦୁର୍ବୃତ୍ତ ଫେରାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ସଦର ପୋଲିସର ଛାନଭିନ। ଅଧାରେ ଅଟକିଗଲା ରାମଦୋଳି। ଘଣ୍ଟାଏ ଧରି ଫସି ରହିଲେ 25 ଲୋକ। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କଲା ଦମକଳ ବାହିନୀ। କେନ୍ଦୁଝର କାଳୀପୂଜାରୁ ଆସିଲା ଅଭାବନୀୟ ଘଟଣା। ଉଠିଲା ପ୍ରଶ୍ନ, ରାମଦୋଳିକୁ ଅନୁମତି ଦେବା ପୂର୍ବରୁ ହୋଇଥିଲା କି ଯାଞ୍ଚ? ସମ୍ବଲପୁର ଚାକିରି କେଳେଙ୍କାରୀ ମାମଲା। ଲୋକଙ୍କଠୁ ଟଙ୍କା ନେଇ ମହିଳା ସୁପରଭାଇଜର ସ୍ୱର୍ଣ୍ଣପ୍ରଭା ପାଢ଼ୀଙ୍କ ଆତ୍ମହତ୍ୟା ଉଦ୍ୟମ। ସେପଟେ ମୁଖ୍ୟ ଅଭିଯୁକ୍ତ ରାହୁଲକୁ ରିମାଣ୍ଡରେ ନେଇ ଘାଣ୍ଟିବ ପୋଲିସ। 3 ଦିନିଆ ରିମାଣ୍ଡ ପାଇଁ ବୁର୍ଲା ପୋଲିସର ଆବେଦନ। ନିର୍ବାଚନରେ ଏଆଇ ଭିଡିଓ ଫଟୋର ଅପବ୍ୟବହାର ଉପରେ ଲାଗିବ ରୋକ। ମାର୍ଗଦର୍ଶିକା ଜାରି କଲେ ଭାରତୀୟ ନିର୍ବାଚନ ଆୟୋଗ। ବିନା ସମ୍ମତିରେ ଭୁଲ ତଥ୍ୟ ପାଇଁ ବ୍ୟବହାର ହୋଇପାରିବନି କୌଣସି ବ୍ୟକ୍ତିଙ୍କ ସ୍ୱର ଓ ଦୃଶ୍ୟ। ଅଭିଯୋଗ ଆସିଲେ 3 ଘଣ୍ଟାରେ ହଟିବ କଣ୍ଟେଣ୍ଟ। ପୁଣି ଲେଉଟିଲେ ହାତୀପଲ। 15 ଦିନ ପରେ ପୁଣି ଲେଉଟିଛନ୍ତି ହାତୀପଲ। ଚମ୍ପୁଆ ରେଞ୍ଜ ଛାଡ଼ି ପାଟଣା ରେଞ୍ଜ ମଧ୍ୟ ଦେଇ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜକୁ ଚାଲି ଯାଇଥିଲେ ହାତୀ। ଏବେ ପୁଣି 29 ଟିକିଆ ହାତୀପଲ ଗତ ରାତି ଚମ୍ପୁଆ ରେଞ୍ଜକୁ ଲେଉଟି ଆସିଛନ୍ତି। ହାତୀପଲ ବୈତରଣୀ ନଦୀ ପାର ହୋଇ ପଦ୍ମପୁର ଗାଁ ମଧ୍ୟ ମାଳିପଶି ଗାଁ ପାର କରି ଜଙ୍ଗଲକୁ ପ୍ରବେଶ କରିଛନ୍ତି। ହାତୀପଲରେ 7ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ଗତ 15 ଦିନ ତଳେ ଏହି ହାତୀପଲ ଚମ୍ପୁଆ ରେଞ୍ଜ ଛାଡ଼ି ଦେଇଥିଲେ। ଏବେ ପୁଣି ହାତୀପଲ ଫେରିଛନ୍ତି। ଚମ୍ପୁଆ ରେଞ୍ଜର ହାତୀପଲ ଆତଙ୍କ ଖେଳାଇଛନ୍ତି, ଯାହାକୁ ନେଇ ଆଖପାଖ ଗାଁଗୁଡ଼ିକରେ ଭୟର ବାତାବରଣ ଦେଖାଦେଇଛି। ପୂର୍ବରୁ ହାତୀପଲ ଗାଁରେ ଅନେକ କ୍ଷୟକ୍ଷତି କରିଥିଲେ। ଏବେ ପୁଣି ହାତୀ ଫେରିବା ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଗାଁ ଲୋକେ। ସେପଟେ ଲୋକଙ୍କ ସୁରକ୍ଷା ନେଇ ହାତୀପଲ ଉପରେ ବନ ବିଭାଗ ନଜର ରଖିଛି। ଇଟା ବୋଝେଇ ଟ୍ରାକ୍ଟର ଧକ୍କାରେ ମନ୍ଦିର ପୂଜକଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ରାତି ଅଧିଆ ଥାନା ଆଗରେ ଧାରଣା ଦେଲେ ଗ୍ରାମବାସୀ। ରାଇବଣିଆ ଥାନା ରାଜନଗର ମଙ୍ଗଳା ମନ୍ଦିରର ପୂଜକ ଲକ୍ଷ୍ମୀକାନ୍ତ ଦାସ ମନ୍ଦିରରୁ ପୂଜା ସାରି ଫେରୁଥିବା ବେଳେ ଏକ ଇଟା ବୋଝେଇ ଟ୍ରାକ୍ଟର ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୂଜକଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ରାଇବଣିଆ ପୋଲିସ ଟ୍ରାକ୍ଟର ଜବତ କରିବା ସହିତ ଚାଳକକୁ ଥାନାରେ ଅଟକ ରଖିଛି। ତେବେ ମୃତକଙ୍କ କ୍ଷତିପୂରଣ ଦାବିରେ ରାଜନଗର ଗ୍ରାମର ଶତାଧିକ ଲୋକେ ଅଧରାତିରେ ଥାନାରେ ଧାରଣା ଦେଇଥିଲେ। ପୋଲିସ ଗ୍ରାମବାସୀ ଓ ଟ୍ରାକ୍ଟର ମାଲିକଙ୍କ ମଧ୍ୟରେ ଆପୋଷ ସମାଧାନ କରିବା ପରେ ଧାରଣାରୁ ଓହରିଛନ୍ତି ଗ୍ରାମବାସୀ। ଜଗତସିଂହପୁର ସହର ଯୋଗଧାରୀ ଛକ ନିକଟରେ ଚାଞ୍ଚଲ୍ୟ। ଯୁବକଙ୍କୁ ହାଣି ହତ୍ୟା ଅଭିଯୋଗ। ମୃତ ଯୁବକ ହେଲେ ପୋକପୁର ଗାଁର ଜ୍ଞାନରଞ୍ଜନ ପୋଥଳ। ସେ ଯୋଗଧାରୀ ଛକ ନିକଟରେ ଏକ ପାନ ଦୋକାନ କରିଥିଲେ। ହତ୍ୟାକାଣ୍ଡ ଘଟାଇ ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁବକଙ୍କୁ ଦଳିଲା ଦନ୍ତା, ନେଇଗଲା ଜୀବନ। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ରେଞ୍ଜ ଦାଦରାଲୁଣ୍ଡା ପଞ୍ଚାୟତର ବାଲାଟୁନ ଗାଁରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ଦନ୍ତା ହାତୀ ରାତିରେ ଗାଁରେ ପଶି ବିକ୍ରମଙ୍କ ଘର ବାରଣ୍ଡାରୁ ତାଙ୍କୁ ଟାଣି ନେଇ ଦଳି ଦେଇଥିଲା। ଦନ୍ତା ହାତୀ ଖାଦ୍ୟ ପାଇଁ ଘରେ ପଶିବାକୁ ଚେଷ୍ଟା କରିଥିଲା। ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲା ବିକ୍ରମ। ଏଥିରେ ଉତ୍କ୍ଷିପ୍ତ ହୋଇ ବିକ୍ରମକୁ ବାରଣ୍ଡାରୁ ଟାଣି ନେଇଥିଲା ହାତୀ। ପରେ ତଳେ ପକାଇ ଦଳି ଦେଇଥିଲା। ଘଟଣାସ୍ଥଳରେ ହିଁ ବିକ୍ରମଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ସହର କାଳୀପୂଜା ମେଳାରେ ଅଧାରେ ଅଟକିଲା ରାମଦୋଳି। ଦୋଳିରେ ବିପଜ୍ଜନକ ଭାବେ ଅଟକିଲେ 25 ଜଣ ଲୋକ। ଘଣ୍ଟାଏ ପ୍ରଚେଷ୍ଟା ପରେ ଦମକଳ ବାହିନୀ ଓ ପ୍ରଶାସନ ଦ୍ୱାରା ଦୋଳିରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, କେନ୍ଦୁଝର କାଳୀପଡ଼ିଆ ମେଳାରେ ପଡ଼ିଥିବା ରାମଦୋଳିରେ 25ରୁ ଅଧିକ ବ୍ୟକ୍ତି ବସିଥିଲେ। ପ୍ରଥମରୁ ରାମଦୋଳି ଠିକ୍ରେ ଚାଲିଥିଲା। ତେବେ ହଠାତ୍ ରାମଦୋଳିଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବନ୍ଦ ହୋଇଯାଇଥିଲା, ଯାହାକୁ ନେଇ ଦୋଳିରେ ବସିଥିବା ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ଏତେ ଉଚ୍ଚରୁ କିଭଳି ତଳକୁ ଓହ୍ଲାଇବେ, ତାକୁ ନେଇ ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଥିଲା। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୋଳିରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ରାମଦୋଳିକୁ ମେଳାରେ ଅନୁମତି ଦେବା ପୂର୍ବରୁ ଏହାର ଯାଞ୍ଚ କରାଯାଇଥିଲା କି? ସାଧାରଣ ଲୋକଙ୍କ ସୁରକ୍ଷା ସହ କାହିଁକି କରାଯାଉଛି ସାଲିସ? ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ନିର୍ବାଚନ ପ୍ରତୀକ ପ୍ରଦାନ କରାଯାଇଛି। ନିର୍ବାଚନ ସାଧାରଣ ପର୍ଯ୍ୟବେକ୍ଷକ ପ୍ରକାଶ ବିନ୍ଦୁଙ୍କ ଉପସ୍ଥିତିରେ ଆରଓ ତଥା ଉପଜିଲ୍ଲାପାଳ ସୁର୍ମି ସୋରେନ ପ୍ରତୀକ ପ୍ରଦାନ କରିଛନ୍ତି। ସମୁଦାୟ 14 ଜଣ ପ୍ରାର୍ଥୀ ଏବେ ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରିବେ। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଦଳର ଘାସିରାମ ମାଝୀଙ୍କୁ ହାତ ଚିହ୍ନ, ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ପଦ୍ମଫୁଲ, ବିଜୁ ଜନତା ଦଳ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ, ସମାଜବାଦୀ ପାର୍ଟି ରମାକାନ୍ତ ହାତୀଙ୍କୁ ସାଇକେଲ, ଓଡ଼ିଶା ଜନତା ପାର୍ଟିର ସୁକଧର ଦଣ୍ଡସେନାଙ୍କୁ ବଂଶୀ ଚିହ୍ନ ପ୍ରଦାନ କରିଥିବା ବେଳେ ଅନ୍ୟ 8 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ବିଭିନ୍ନ ପ୍ରତୀକ ଦିଆଯାଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସରିଛି। ତେବେ କୌଣସି ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ନୂଆପଡ଼ା ଭୋଟ ପାଇଁ 19 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କର ନାକଚ ହୋଇଥିଲା। ବାକି 14 ପ୍ରାର୍ଥୀ କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ତିନି ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ତାଙ୍କ ସ୍ତ୍ରୀ ଓ ମା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ବିଜେଡି ମହିଳା ଏମାନଙ୍କୁ ଏକାଠି କରି ପ୍ରଚାର ଚଳାଇଛନ୍ତି। ବରିଷ୍ଠ ନେତା ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ ଓ ପୂର୍ବତନ ବିଧାୟିକା ଦୀପାଳି ଦାସ ପ୍ରଚାର କରିଛନ୍ତି। କଂଗ୍ରେସ ବି ପ୍ରଚାରର ପଛରେ ପଡ଼ିନି। ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି କଂଗ୍ରେସ। ଘାସିରାମ ମାଝୀଙ୍କ ପାଇଁ ନିଜେ ପିସିସି ସଭାପତି ଭକ୍ତ ଦାସ ୱାର୍ଡରୁ ୱାର୍ଡ, ପଡ଼ାରୁ ପଡ଼ା ବୁଲି ବୁଲି ପ୍ରଚାର କରୁଛନ୍ତି। ନିର୍ବାଚନରେ ଏଆଇ ଭିଡିଓ ଓ ଫଟୋକୁ ନେଇ ରାଜନୈତିକ ଦଳ ପ୍ରାର୍ଥୀଙ୍କ ପାଇଁ ମାର୍ଗଦର୍ଶିକା ଜାରି। ଭାରତୀୟ ନିର୍ବାଚନ ଆୟୋଗ ଏନେଇ ଗାଇଡଲାଇନ୍ ଆଣିଛନ୍ତି, ଯେଉଁଥିରେ ପ୍ରଚାର ସମୟରେ ଏଆଇ ଫଟୋ ଓ ଭିଡିଓର ଅପବ୍ୟବହାର ନ କରିବାକୁ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ପ୍ରାର୍ଥୀ କିମ୍ବା ଦଳ ନିର୍ବାଚନ ପ୍ରଚାରରେ କୃତ୍ରିମ ଭାବେ କିମ୍ବା ଏଆଇ ଦ୍ୱାରା ଭିଡିଓ କିମ୍ବା ଫଟୋ ବ୍ୟବହାର କରୁଥିଲେ ଏଥିରେ ଏଆଇ ଜେନେରେଟେଡ୍ ଦର୍ଶାଯିବ। ଭିଡିଓ କିମ୍ବା ଫଟୋ କେଉଁ ସଂସ୍ଥା ସୃଷ୍ଟି କରିଛି ତାହା ଉଲ୍ଲେଖ ରହିବ। କୌଣସି ବ୍ୟକ୍ତିଙ୍କ ପରିଚୟ, ଦୃଶ୍ୟ, ସ୍ୱର ତାଙ୍କ ସମ୍ମତି ବିନା ଭୋଟରକୁ ଭ୍ରମିତ କରିବାକୁ ବ୍ୟବହାର କରାଯାଇପାରିବ ନାହିଁ। ଏହା ବେଆଇନ। ଦଳୀୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଆଇ ଦ୍ୱାରା କୌଣସି ଫଟୋ କିମ୍ବା ଯାହା ଭୁଲ ତଥ୍ୟ ପ୍ରଦାନ କରୁଥାଏ, ତାକୁ ନେଇ ରିପୋର୍ଟ କରିବାର 3 ଘଣ୍ଟା ମଧ୍ୟରେ ହଟାଇ ଦିଆଯିବ। ମହିଳା ସୁପରଭାଇଜରଙ୍କ ଆତ୍ମହତ୍ୟା ଉଦ୍ୟମ, 12,000 ଟଙ୍କାରେ ମିଛ ଚାକିରି ବିକ୍ରି ରାକେଟ୍ ଆଜି ଏକ ଭୟଙ୍କର ମୋଡ଼ ନେଇଛି। ଠକେଇ କରୁଥିବା ରାହୁଲ ଓରଫ ସମ୍ରାଟ ରାୟ ଓ ସାତୁପାଲିର ପଦ୍ମାବତୀ ତାଣ୍ଡିଙ୍କୁ ବିଶ୍ୱାସ କରି ଫସିଯାଇଛନ୍ତି ଚିପିଲିମାର ସ୍ୱର୍ଣ୍ଣପ୍ରଭା ପାଢ଼ୀ। ଟଙ୍କା ଫେରସ୍ତକୁ ନେଇ ମାନସିକ ଅବସାଦରେ ଥିବା ସ୍ୱର୍ଣ୍ଣପ୍ରଭା ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି। ସ୍ୱର୍ଣ୍ଣପ୍ରଭା ଘାସମରା ବିଷ ଖାଇଦେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଏକ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ବିପଦମୁକ୍ତ ଥିବା ବୁର୍ଲା ଥାନା ପୋଲିସ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟରେ ନିଯୁକ୍ତ ହେବେ କନଷ୍ଟେବଳ। ପୂରଣ ହେବ 4219ଟି କନଷ୍ଟେବଳ ପଦବୀ। ଏନେଇ ପୋଲିସ ମୁଖ୍ୟାଳୟକୁ ଚିଠି ଲେଖିଛି ଗୃହ ବିଭାଗ। ଏଣିକି ସିଧାସଳଖ କନଷ୍ଟେବଳକୁ ନିଯୁକ୍ତି କରାଯିବ। ନିୟମ ଭିତରେ ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିଯୁକ୍ତି ସମୟରେ ସାଧାରଣ ପ୍ରଶାସନ ବିଭାଗର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପି ପାଳନ କରାଯିବ। ଦିଶାହୀନ ଦିଶା ବୈଠକ। ସମୟ ଗଡୁଛି, କାମ ହେଉନି, ସବୁକିଛି ଅଧପନ୍ତରିଆ। ସରକାର ବଦଳିଲେ କିନ୍ତୁ ବଦଳୁ ନାହିଁ ଅଫିସରଗିରି। କେନ୍ଦ୍ରର ସହଯୋଗ ନାହିଁ, ଲୋକସଭାରେ ପ୍ରଶ୍ନ ଉଠାଇବେ ବୋଲି ସାଂସଦ କହିଥିବା ବେଳେ ବୈଠକକୁ ନେଇ ରାଜନୀତି କରନ୍ତୁ ନାହିଁ, ସେ କିଛି ଜାଣିନାହାନ୍ତି। ଗତ ସରକାରର ଭୁଲକୁ ସୁଧାରିବାକୁ ପଡୁଛି, କେନ୍ଦ୍ରର ଅନୁଦାନ ଅଧିକ ରହିଛି, ପ୍ରଧାନମନ୍ତ୍ରୀ ଅନେକ କିଛି କରିଛନ୍ତି ବୋଲି କହିଲେ ରଘୁରାମ ମାଛ। ଜିଲ୍ଲାର ଭାଗ୍ୟ ବଦଳାଉଥିବା ଦିଶା ବୈଠକ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାଂସଦଙ୍କ ନେତୃତ୍ୱରେ କୋରାପୁଟର ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଛି। ଜିଲ୍ଲାର ଉନ୍ନତି ଆବଶ୍ୟକତାକୁ ନେଇ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ ଓ ସମୀକ୍ଷା କରାଯାଉଛି। ଜିଲ୍ଲାର ସମସ୍ତ ଅଧିକାରୀ, ବୁଦ୍ଧିଜୀବୀ, ସମସ୍ତ ବିଧାୟକ ଯୋଗ ଦିଅନ୍ତି। ହେଲେ ନା କୌଣସି ଅଧିକାରୀ ଶୁଣୁଛନ୍ତି ନା ନିର୍ଦ୍ଦିଷ୍ଟ ସମୟସୀମାରେ ସାରୁଛନ୍ତି। ଜଣେ ଆଉ ଜଣଙ୍କୁ ଦେଖାଇ ନିଜ ଦାୟିତ୍ୱ ସାରି ଦେଉଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ବାଲିଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ସର୍କିଟ ହାଉସ୍ରେ ଆୟୋଜିତ ହୋଇଛି। ପ୍ରଶାସନିକ ସ୍ତରରେ ବୈଠକ। ତେବେ ପାନୀୟ ଜଳ ଯୋଗାଣ, ପାର୍କିଂ, ଟ୍ରାଫିକ୍ ନିୟନ୍ତ୍ରଣ, ଷ୍ଟଲ୍ ବୁକିଂ ଆଦି ଉପରେ ହୋଇଛି ଆଲୋଚନା। ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି ବାଲିଯାତ୍ରା ଆୟୋଜନ ପାଇଁ ଆଲୋଚନା ହୋଇଛି, ଯେଉଁଥିରେ ଅତିରିକ୍ତ ଜିଲ୍ଲାପାଳଙ୍କଠାରୁ ନେଇ ଉପଜିଲ୍ଲାପାଳ, ବାଲିଯାତ୍ରା କମିଟିର ଆବାହକ ଉପସ୍ଥିତ ଥିଲେ। ଦୀର୍ଘ 9 ଦଶନ୍ଧିର ଆଶା ହେବ ପୂରଣ। ବିଚ୍ଛିନ୍ନ ପଡ଼ା ଗାଁକୁ ସମ୍ପର୍କ ଯୋଡ଼ିବ ରାସ୍ତା। କଟକ ନିଶ୍ଚିନ୍ତ କୋଇଲିପଡ଼ା ଗାଁ କୁଞ୍ଜବନ ଦୀର୍ଘ ବର୍ଷ ହେବ ବିଚ୍ଛିନ୍ନ ହୋଇ ରହିଥିଲା। କୁଞ୍ଜବନବାସୀଙ୍କ ପାଇଁ ଯାତାୟାତର କୌଣସି ମାଧ୍ୟମ ନଥିଲା। ରାସ୍ତାଟିଏ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ ପରେ ବି କିଛି ସୁଫଳ ମିଳୁନଥିଲା। ଏବେ ମନରେଗା ଯୋଜନାରେ 2 କିଲୋମିଟରରୁ ଅଧିକ ମାଟି ମୋରମ ରାସ୍ତା ନିର୍ମାଣ ପାଇଁ ଅନୁମୋଦନ ଦେଇଛି ପ୍ରଶାସନ। 2024ରୁ 25 ଆର୍ଥିକ ବର୍ଷରେ ଶାନ୍ତପୁର ଆରଡି ରାସ୍ତାଠାରୁ କୁଞ୍ଜବନ ପର୍ଯ୍ୟନ୍ତ 9 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ଏହାଦ୍ୱାରା ଗାଁର 50ରୁ ଅଧିକ ଜବ୍ କାର୍ଡଧାରୀ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହେଉଛନ୍ତି। କାଳୀପୂଜା ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ସଦର ମଝିପଡ଼ା ପୂଜା ମଣ୍ଡପରେ 57 ବର୍ଷରେ ପଦାର୍ପଣ କରିଛି ମା କାଳୀଙ୍କ ପୂଜା। ଦୀର୍ଘ 8 ଦିନ ଧରି ଏହି ମଣ୍ଡପରେ ହିନ୍ଦୁ ଓ ମୁସଲମାନ ସମସ୍ତେ ମିଶି ମା କାଳୀଙ୍କ ପୂଜା କରୁଛନ୍ତି। ରୀତିନୀତି ଅନୁସାରେ ପୂଜା କରି ମାଙ୍କ ଆଶିଷ ନେଉଛନ୍ତି ଭକ୍ତ। ଏଥିସହ କମିଟି ପକ୍ଷରୁ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର ଭଳି ଅନେକ ମହତ କାର୍ଯ୍ୟ ମଧ୍ୟ ଆୟୋଜନ କରାଯାଇଛି।
ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଗଣପର୍ବ କାଳୀପୂଜା ପଞ୍ଚମ ଦିନରେ ପହଞ୍ଚିଛି। ସହରର ବିଭିନ୍ନ ସ୍ଥାନରେ 18 ଗୋଟି ମଣ୍ଡପରେ ମା ଶ୍ୟାମାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଛି, ଯାହାକୁ ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ଦର୍ଶକ ଆସୁଛନ୍ତି। ମାଙ୍କ ଦର୍ଶନ ସହିତ ମୀନା ବଜାର ବୁଲିବା, ବିଭିନ୍ନ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମେଲୋଡି କାର୍ଯ୍ୟକ୍ରମ ଦେଖି ଖୁବ୍ ମଜା ଉଠାଉଛନ୍ତି। ଏହି ଗଣପର୍ବ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। 31 ତାରିଖରେ ମେଲଣ ଉତ୍ସବ ଅନୁଷ୍ଠିତ ହେବ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।